ଦୁଃଖରେ ଛାଡ଼ୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଦୁର୍ଗ ଭୁଷୁଡୁଛି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ହେଭିୱେଟ୍ ପ୍ରଦୀପ ମାଝୀ। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ପତ୍ର ଲେଖି ଜଣାଇଛନ୍ତି। କହିଛନ୍ତି, ଅତି ଦୁଃଖ ଓ କଷ୍ଟର ସହ ଏଭଳି ନିଷ୍ପତ୍ତି ନେଇଥିବା ସେ ପତ୍ରରେ ଉଲ୍ଲେଖ କରିଛନ୍ତି। କିଛି ଦିନ ଧରି ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ପୂର୍ବରୁ କ୍ରିୟାଶୀଳ ନେତୃତ୍ୱ ଯୋଗୁଁ ଦଳର ସଂଗଠନକୁ ଭଲରେ ପରିଚାଳିତ କରାଯାଇପାରୁଥିଲା, କିନ୍ତୁ କିଛି ଜିଦ୍ କରି ଅସହଯୋଗ କରୁଥିବା ବ୍ୟକ୍ତି କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିବା ଯୋଗୁଁ ଦଳ ନିମ୍ନଗାମୀ ହୋଇଛି। କଂଗ୍ରେସ ଦଳ ଏବେ ବିଶ୍ୱସନୀୟତା ହରାଇଛି ଏବଂ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ପୂର୍ବରୁ ସେପ୍ଟେମ୍ବର ମାସରେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ ଏବଂ 2 ଦିନ ତଳେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା ମଧ୍ୟ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଛନ୍ତି। ତା ଅର୍ଥ ଜଣକ ପରେ ଜଣେ ବରିଷ୍ଠ ନେତୃତ୍ୱ କାହିଁକି କଂଗ୍ରେସ ଛାଡ଼ୁଛନ୍ତି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେତେବେଳେ କଂଗ୍ରେସ ଘର ସଜାଡ଼ିବା ପାଇଁ ମନସ୍ଥ କରୁଛି, ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ପିସିସି ସଭାପତିଙ୍କୁ ନେଇ, ତାଙ୍କ ନାଁକୁ ନେଇ ଯେତେବେଳେ ଚର୍ଚ୍ଚା ହେଇଥିଲା, ଦିଲ୍ଲୀ ଦରବାରକୁ ପ୍ରସଙ୍ଗ ପହଞ୍ଚିଥିଲା, ସେତିକି ବେଳେ ପ୍ରଦୀପ ମାଝୀ ଏବଂ ଭକ୍ତଚରଣ ଦାସ ଦିଲ୍ଲୀ ଯାଇଥିଲେ ଏବଂ ପିସିସି ଆଲୋଚନା ହେଇଥିଲା ଯେ ପିସିସି ନେତୃତ୍ୱ ବିରୋଧରେ ସେମାନେ ଫେରାର ହେଇଥିଲେ। ତାରି ଭିତରେ ଆମେ ଆଲୋଚନା ଭିତରକୁ ବି ଆଣିଛେ ଯେ G23 ଯେଉଁ ଭଳି ଭାବରେ ଅସନ୍ତୁଷ୍ଟ ନେତୃବୃନ୍ଦ ପୁରା ଜାତୀୟ ସ୍ତରରେ ଯାହାଙ୍କୁ ନେଇ ଚର୍ଚ୍ଚା ହେଇଛି କଂଗ୍ରେସ ନେତୃବୃନ୍ଦଙ୍କ ବାବଦରେ, ତାଙ୍କୁ ମଧ୍ୟ କଡ଼ା ଜବାବ ସୋନିଆ ଗାନ୍ଧୀ ଦେଇଛନ୍ତି। ତେଣୁ ତାରି ଭିତରେ ଯେତେବେଳେ ରାଜ୍ୟରେ ଏଭଳି ଘଟଣାକ୍ରମ ଗୁଡ଼ିକ ଘଟୁଛି ଏବଂ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ବି ରହିଛି, ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସ ପ୍ରତି ଗୋଟେ ବଡ଼ କଠିନ ସମୟ କଂଗ୍ରେସ ପାଇଁ ସାମ୍ନା କରିବାକୁ ଆସିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗଣେଶ୍ୱର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ନିର୍ଦ୍ଦିଷ୍ଟ ଭାବରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁଭଳି ଆପଣ ଜାଣିଛନ୍ତି, ନେତା କାହିଁକି ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ପ୍ରଦୀପ ମାଝୀ ଆଜି ଛାଡ଼ିଲେ, ପୂର୍ବରୁ ଚନ୍ଦ୍ରଶେଖର ମାଝୀ ଛାଡ଼ିଥିଲେ, ତାଙ୍କ ପଛରେ କୈଳାସ କୁଲେସିକା ଛାଡ଼ିଥିଲେ, କାହିଁକି ଏମାନେ ଛାଡ଼ୁଛନ୍ତି? ତା ଅର୍ଥ ଦଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା କିଛି କମ୍ ନାହିଁ।
ମୌଳିକ କଥା ହେଲା, କୌଣସି ଏକ ମାନେ ଗୋଟିଏ ରାଜନୈତିକ ଦଳ ପାଇବେ ନାହିଁ ଯୋଉ ଦଳରେ କୌଣସି ନା କୌଣସି କାରଣରୁ ଅସନ୍ତୋଷ ନାହିଁ। କିନ୍ତୁ ଆମର ଭାଗ୍ୟର ବିଡ଼ମ୍ବନା, କଂଗ୍ରେସ ଦଳରେ ଏମାନଙ୍କ ସଂଖ୍ୟା ଟିକେ ଆମେ ଅଧିକ ଦେଖିବାକୁ ପାଉଛୁ। କାରଣ କଂଗ୍ରେସର ଆଶାନୁରୂପ ଅନୁଶାସନ ନାହିଁ ପ୍ରଥମ। ତାପରେ ଦ୍ୱିତୀୟ କଥାଟି ହେଲା, କାହିଁକି ନେତା ଦଳ ଛାଡୁଛନ୍ତି, ତାର କାରଣ ଯୋଡ଼ିଏ ହେଇପାରେ। ସାଧାରଣ କୁହାଯାଏ ଯେ ଦଳରେ ସୁଯୋଗ ନ ପାଇଲେ ବା ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ସମ୍ମାନ ନ ମିଳିଲେ, ତାମାନେ ସେମାନେ ଦଳ ଛାଡ଼ିଥାନ୍ତି। ଆମେ ଯଦି କୁଲେସିକାଙ୍କ କଥା ବିଚାରକୁ ନବା, ତାଙ୍କର ଅସନ୍ତୋଷ ଥିଲା, ତାଙ୍କର ଜିଲ୍ଲା ସଭାପତିଙ୍କ ସହିତ ମନାନ୍ତର ଥିଲା, ସେ ମନାନ୍ତର ବ୍ୟକ୍ତ କରିଥିଲେ ଜିଲ୍ଲା ଏବଂ ଏକଥା ଇସ୍ତଫା ପତ୍ର ଦେଇଥିଲେ। ସେ କହିଲେ ଯେ ମୁଁ ଜଣେ ଅଭିଜ୍ଞ କଂଗ୍ରେସର ସଂଗଠକ ଏବଂ ପ୍ରତିନିଧି ମଧ୍ୟ ଥିଲି, ବିଧାନସଭା ପ୍ରତିନିଧିତ୍ୱ କରିଥିଲି, କିନ୍ତୁ ମତେ ସହଯୋଗ ମିଳୁନାହିଁ। ତେଣୁ ତାଙ୍କ କଥାରେ କିଛିଟା ଯୁକ୍ତି ଅଛି, ଏଟାକୁ ମାନିବାକୁ ପଡିବ। ପ୍ରଦୀପ ବାବୁଙ୍କ କଥାରେ ସେ ଯୋଉ ତାଙ୍କ ଚିଠିରେ ଲେଖିଛନ୍ତି, ଯୋଉ ବିଷୟରେ ଆପଣ ସୂଚନା ଦେଇଛନ୍ତି, ସେ ଅତୀତରେ ସୁଚାରୁ ରୂପେ ଦଳ ଶୃଙ୍ଖଳା ସହିତ ପରିଚାଳିତ ହଉଥିଲା, କିନ୍ତୁ ବର୍ତ୍ତମାନ କିଛି ମୁଷ୍ଟିମେୟ ଲୋକ ଜିଦଖୋର ମନୋଭାବ ଧରି ପଦବୀ ମାଡି ବସିଥିବାରୁ ତାଙ୍କ ସହିତ କାମ କରିବା ସମ୍ଭବ ହଉନାହିଁ।
ଏବଂ ସେଇଥିପାଇଁ ସେ ଅତି ଦୁଃଖ କଷ୍ଟର ସହ ଏଭଳି ନିଷ୍ପତ୍ତି ନେଉଛନ୍ତି।
ହଁ।
ତା ଅର୍ଥ ଯୋଉ ଅସନ୍ତୋଷଟି ତାଙ୍କ ମନରେ ଗଣେଶ୍ୱର ବାବୁ ରହିଥିଲା, ଏଇଭଳି ଜଣେ ନେତୃତ୍ୱଙ୍କୁ ନିଶ୍ଚୟ କଂଗ୍ରେସ ହରାଇବା ପରେ କଂଗ୍ରେସର ପ୍ରଭାବ ତା ମାନେ କଂଗ୍ରେସ ଉପରେ ଏହାର ଆଗାମୀ ଦିନରେ ପ୍ରଭାବ ପଡ଼ିପାରେ, ସେ ସମ୍ପର୍କରେ ଆପଣ ତ ନିଶ୍ଚୟ ମତ ରଖିବେ। ତା ସହିତ ମାନେ ଯେଉଁ ନିର୍ଦ୍ଦିଷ୍ଟ କଥାଟି ଆସୁଛି ଯେ ଦଳର କ'ଣ କାର୍ଯ୍ୟଧାରାକୁ ନେଇ କେବଳ ଅସନ୍ତୋଷ ନା ପିସିସି ସଭାପତିଙ୍କୁ ନେଇକି ବି ଅସନ୍ତୁଷ୍ଟ ରହିଛନ୍ତି?
ମୁଁ ଆପଣ ଟିକେ ସହଯୋଗ କରନ୍ତୁ, ମୁଁ ସବୁ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦେବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ସେ ଦୁଃଖ କଷ୍ଟର ସହିତ ଚିଠି ଲେଖିବା କଥା ତାଙ୍କ ଚିଠିର ଭାଷା କହୁଛି। ବାସ୍ତବତାଟା କଣ ସେଟା ଆପଣ ଅନୁଭବ କରୁଛନ୍ତି ଏବଂ ସେ ରାଜ୍ୟବାସୀ ମଧ୍ୟ ଅନୁଭବ କରୁଛନ୍ତି। ତାପରେ ଯୋଉ ଅଳ୍ପ ଦିନ ତଳେ ଆପଣ ଜାଣିଥିବେ ଯେ କୁଲେସକା ଯେତେବେଳେ ମାନେ ତାଙ୍କର ବିରୁଦ୍ଧରେ, ମାନେ ଆମର ପିସିସି ସଭାପତିଙ୍କ ବିରୁଦ୍ଧରେ କିଛି କଂଗ୍ରେସ ନେତା ଯେତେବେଳେ କେତେକ ମାନେ ମନ୍ତବ୍ୟ ରଖିଲେ, ଯୋଉଟା ପିସିସି ସଭାପତିଙ୍କୁ ଆଘାତ ଦବାରୁ ସେଟା ପିସିସି ସଭାପତିଙ୍କ ତରଫରୁ, ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମର ଯିଏ କାର୍ଯ୍ୟକାରୀ ସଭାପତି, ସିଏ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ଆର କଠୋର ନିନ୍ଦା କଲେ ଏବଂ ଦୃଢ ଭାବରେ ସଭାପତିଙ୍କ ସହ ମିଶି ଆମେ କଂଗ୍ରେସ ପାଇଁ କାମ କରିବାର ଘୋଷଣା କଲେ। ଏହା ସମ୍ଭବ ହେଇଥିଲା। ତେଣୁ ତାଙ୍କ ପିସିସି ସଭାପତିଙ୍କ ସହିତ ମନାନ୍ତର ମତାନ୍ତର ହବାର କେହି କେବେ ଦେଖିନି କି ଶୁଣି ନାହିଁ, କାରଣ ସଭାପତିଙ୍କର ସେ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ, ସହଯୋଗୀ।
କିନ୍ତୁ ଚର୍ଚ୍ଚା ହେଉଥିଲା ଦିଲ୍ଲୀ ଯାଇଥିଲେ ସିଏ ଏବଂ ଭକ୍ତ ଦାସ।
ତାପରେ ମାନେ ଆମର ଅନ୍ୟତମ କଂଗ୍ରେସର ବରିଷ୍ଠ ନେତା ଆମର ଯିଏ ଶ୍ରୀଯୁକ୍ତ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ତାଙ୍କ ସହିତ ସିଏ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କଲା ପରେ ସେଠି ମଧ୍ୟ ତାଙ୍କର ଅଭିମତ ରଖିଥିଲେ ଯେ ମୋର ଦଳ ତ୍ୟାଗ କରିବାର ପ୍ରଶ୍ନ ଉଠୁନାହିଁ। ଆଜି ଜଣା ପଡିଲା ଯେ ତାହା ଏକ ଛଳନା ଥିଲା, ତାହା ଏକ ଛଳନା ଥିଲା।
ତାହେଲେ ଗଣେଶ୍ୱର ବାବୁ, ପ୍ରଦୀପ ମାଝୀ ଗଲେ, ଭକ୍ତ ଦାସ ପ୍ରଦୀପ ମାଝୀ ଏକାଠି ଦିଲ୍ଲୀ ଯାଇଥିଲେ, ପରବର୍ତ୍ତୀ ସମୟରେ ଭକ୍ତଙ୍କ ପାଳି ପଡ଼ିପାରେ ବା ଭକ୍ତ ସେଭଳି ନିଷ୍ପତ୍ତି ନେଇପାରନ୍ତି କି?
ଏଟା ରାଜନୀତିଟା ଗଣିତ ନୁହେଁ କିମ୍ବା ଇଏ ରାଜନୀତି ନିର୍ଦ୍ଦିଷ୍ଟ, ଯେମିତି ତର୍କଶାସ୍ତ୍ର ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଉପରେ ଆଧାର କରେ, ନିର୍ଭର କରେ, ସେମିତି ରାଜନୀତି ନିର୍ଭର କରେ ନାହିଁ। ସେଥିପାଇଁ ମୁଁ କହିବାକୁ ଚାହେଁ ଯେ ଦୁଇ ଜଣ ସାଙ୍ଗ ହେଇକି ଭେଟିଲେ ଏବଂ ଜଣେ ଯେତେବେଳେ ଚାଲିଗଲେ ଆଉ ଜଣେ ଯିବେ, ସେ କଥାଟା ମାନେ ଯଥାର୍ଥ ନୁହେଁ।
ନାଇଁ ଗଣେଶ୍ୱର ବାବୁ, ଆପଣ ଯୋଉ ଅସନ୍ତୁଷ୍ଟଙ୍କ କଥାଟି କହୁଥିଲେ, ମାନେ କିଛି ଦିନ ତଳେ ଆପଣଙ୍କ ସମ୍ପର୍କରେ ମଧ୍ୟ ସେଭଳି ଚର୍ଚ୍ଚା ହେଉଥିଲା ଯେ ଆପଣ ବି ଦଳ ଛାଡ଼ି ପାରନ୍ତି।
କିଏ ଚର୍ଚ୍ଚା କରିବ? ଚର୍ଚ୍ଚା କରିବାର ସ୍ୱାଧୀନତା ତ ସମସ୍ତଙ୍କର ଅଛି, କାହିଁକିନା ଆମେ ଗୋଟେ ମାନେ ସ୍ୱାଧୀନ ଦେଶରେ ଅଛୁ। କିନ୍ତୁ ଚର୍ଚ୍ଚାଟା ଯଦି ମାନେ ଇଏ ମାନେ ସତ୍ୟ ଠାରୁ ଦୂରରେ ଥିବ, ତାହେଲେ ସେ ଚର୍ଚ୍ଚାଟାର ପରମ କେତେ ଦିନ?
ଓକେ, ତା ମାନେ
ସେଥିପାଇଁ ଯୋଉମାନେ ଚର୍ଚ୍ଚା କରନ୍ତି ସେମାନେ ଟିକେ ଚିନ୍ତା କରି କଲେ ତାହେଲେ ତାଙ୍କର ବିଶ୍ୱାସନୀୟତା ରହିବ, ଚର୍ଚ୍ଚାର ମଧ୍ୟ ଦମ ରହିବ। ତା ନହେଲେ ୟାକୁ କହିବା ଗାଉଁଲି ଭାଷାରେ ଆମେ ତାକୁ ଗୋଟେ ପାଣିଚିଆ କଥା, ପାଣିଚିଆ କଥା ହେଇଯିବ। ଆମର ଦୁଃଖ ହେଲା, ମୁଁ ପ୍ରଥମରୁ କହି ରଖେ, ପ୍ରଦୀପ ବାବୁ ଗଲା ପରେ ଯେହେତୁ ସିଏ ଦୀର୍ଘ ଦିନ ଧରି କଂଗ୍ରେସର ଦାୟିତ୍ୱରେ ଥିଲେ, କଂଗ୍ରେସର ପ୍ରତିନିଧିତ୍ୱ କରୁଥିଲେ, କଂଗ୍ରେସର ଗୋଟିଏ ଆଦିବାସୀ ମୁହଁ ଥିଲେ, ନିଶ୍ଚିତ ଭାବରେ ଇଏ କଂଗ୍ରେସ ପାଇଁ ଗୋଟିଏ ଚିନ୍ତାର କାରଣ।
ଏବଂ ଯେହେତୁ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ନିରଞ୍ଜନ ପଟ୍ଟନାୟକ ଭେଟିଛନ୍ତି,
ଅଭିଜ୍ଞତାରୁ କହିବା ପାଇଁ ଚାହେଁ, ଯୋଉ ମାଙ୍କର ପ୍ରଦୀପ ବାବୁଙ୍କର ଦଳତ୍ୟାଗ କଂଗ୍ରେସକୁ ନିଶ୍ଚିତ ପ୍ରଭାବିତ କରିବ।
ଏବଂ ଏଇ ପ୍ରସଙ୍ଗଟି ନିଶ୍ଚୟ ସୋନିଆ ଗାନ୍ଧୀକୁ ଯେତେବେଳେ ପିସିସି ସଭାପତି ଭେଟୁଛନ୍ତି, ନିଶ୍ଚୟ ଚର୍ଚ୍ଚାର ପରିଧି ଭିତରକୁ ଆସିଥିବ, ୟାର ପ୍ରଭାବ ସମ୍ପର୍କରେ ମଧ୍ୟ ନିଶ୍ଚୟ ଆଲୋଚନା ହେଇଥିବ, ଆଗାମୀ ଦିନରେ କେମିତି ଖସଡ଼ା ପ୍ରସ୍ତୁତ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିବ।
ସେ ଆଲୋଚନାର କଣ ହେଇଛି ତ ସେ ସୁଯୋଗ ମୋର ନାହିଁ, କିନ୍ତୁ ସାଧାରଣ ଭାବରେ ମାନେ ଯୋଉ ଆଲୋଚନା ଯେତିକି ପ୍ରକାଶ ପାଇଛି ଆମର ଅବଗତି ନିମନ୍ତେ, ସେଥିରୁ ଆମେ ଜାଣୁ ଯେ କେମିତି ଆଉ ଅଧିକ ଅସନ୍ତୋଷ ନ ବଢିବ, ଅସନ୍ତୋଷ କେମିତି ପ୍ରଶମିତ ହବ, ଦଳ ଭିତରେ କେମିତି ପୁନଃସଂଗତି ପ୍ରତିଷ୍ଠା ହବ, ଏଇସବୁ ଦିଗ ପ୍ରତି ଆଲୋଚନା କରାଯାଇ ସମସ୍ତେ ତଦନୁଯାୟୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ମାନେ ଦଳରେ ସମସ୍ତେ ଏକାଠି ଯାଉଛନ୍ତି ତ?
ଆଜ୍ଞା, ମୋର ମନ ଉପରେ ମୁଁ ରାଜା। ମୁଁ ଯଦି ନିଷ୍ପତ୍ତି କରିବି କଂଗ୍ରେସ ରହିପାରିବି ନାହିଁ, ରହିବି ନାହିଁ, ମତେ କିଏ ରଖିପାରିବେ ନାହିଁ। ଆଉ ମୁଁ ଯଦି ନିଷ୍ପତ୍ତି କରିବି କଂଗ୍ରେସର ଆଉ ମୁଁ ଯିବି, ମାନେ ରହିବି, ମତେ ମଧ୍ୟ କିଏ ନେଇପାରିବେ ନାହିଁ। ତେଣୁ ଇଏ କଥା ନିମନ୍ତେ ମାନେ ଇଏ ଭାବରେ ଅନୁରୂପ ଭାବରେ ଏକଦମ ଯଥାର୍ଥ।
ତା ମାନେ ନେତାଙ୍କର ମନ ଉପରେ ଅନେକ କିଛି କଂଗ୍ରେସର ଭବିଷ୍ୟତ କଥାଟି ନିର୍ଭର କରୁଛି। ଯେମିତି ଆପଣ କହିଲେ ଯେ ନେତା ଚାହିଁଲେ ତାଙ୍କର ମନ ଉପରେ ହିଁ, ଯେହେତୁ କଂଗ୍ରେସର ଭବିଷ୍ୟତ କଥାଟି ରହୁଛି, ସେମାନେ ଚାହିଁଲେ ହିଁ କଂଗ୍ରେସର ଅସ୍ତିତ୍ୱ ଭଲରେ ରହିବ, ନଚେତ ଏହାର ବିଘଟନ ବି ଘଟିପାରେ ପୁରୁଣା ଦଳର।
ହଁ ଆଜ୍ଞା, କୁହନ୍ତୁ, ଉତ୍ଥାନ ପତନ ଦେଇକିରି ସଂଗଠନ ମାନେ ଗତି କରନ୍ତି। ଆମର ଦୁର୍ଭାଗ୍ୟ ହେଲା, ଆମେ ଦୀର୍ଘ ଦିନ ଧରିକିରି ଗୋଟେ ମାନେ ପତନକୁ କେବଳ ଦେଖୁଛୁ। କିନ୍ତୁ ତା ସତ୍ତ୍ୱେ ଏକଥା ମଧ୍ୟ ମୁଁ ଯୋଡ଼ିଏ ଉଦାହରଣ ଦେଇ କହିବା ପାଇଁ ଚାହେଁ ଯେ ଯୋଉଠି କୌଣସି ଦଳର କେବଳ ଉତ୍ଥାନ ଅଛି, ପତନ ଅଛି ନାହିଁ ନୁହେଁ, କିମ୍ବା ଖାଲି ପତନ ଅଛି, ଉତ୍ଥାନ ନାହିଁ ନୁହେଁ। ଆପଣଙ୍କର ମନେ ଥିବ, 2018 ମସିହାରେ ଲୋକ କହୁଥିଲେ କଂଗ୍ରେସର ଆଉ ଭବିଷ୍ୟତ ନାହିଁ, ପୁଣି ତ ସେଠି ତିନୋଟି ରାଜ୍ୟରେ କଂଗ୍ରେସର ବିଜୟ ହେଲା। ତେଣୁ ସେମିତି ଆପଣ ଇଏ କରିପାରିବେ, ଆପଣ ମାନେ କୌଣସି ଦଳର ଭବିଷ୍ୟତ ବାବଦରେ ଆପଣ ଇଏ ରାଇଟ୍ ଅଫ୍ କରିପାରିବେ ନାହିଁ। 77 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ପରାଜୟ
ନାଇଁ, କିନ୍ତୁ ଗଣେଶ୍ୱର ବାବୁ, ଠିକ ସମୟ କମ ଅଛି, ମୁଁ ଆପଣଙ୍କୁ ଏଇଥିପାଇଁ ଅଟକିବାକୁ ବାଧ୍ୟ ହେଉଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ କଥାଟି ଆପଣ ଉତ୍ଥାନ କଥାଟି କହିଲେ ନିଶ୍ଚୟ, କିନ୍ତୁ ଉତ୍ଥାନକୁ ଆଧାର କରି ଯେଉଁ ସ୍ଥିତିଟି ଆପଣଙ୍କ ହାତରେ ଲାଗୁଛି ତାକୁ ସମ୍ଭାଳି ରଖିବାର ଆବଶ୍ୟକତା ନିଶ୍ଚୟ ରହିଛି। କାରଣ ଯେଉଁଭଳି ସ୍ଥିତି ଛତିଶଗଡ଼ରେ ଉତ୍ପନ୍ନ ହୋଇଛି, ଯେଉଁଭଳି ସ୍ଥିତି ରାଜସ୍ଥାନରେ ରହିଛି, ଯେଉଁଭଳି ସ୍ଥିତି ପଞ୍ଜାବରେ ଉତ୍ପନ୍ନ ହୋଇଛି, ଅନ୍ତତଃ ଓଡ଼ିଶାରେ ଯଦିଓ ଶାସନ କ୍ଷମତାରେ ଦଳ ନାହିଁ ବା ଶାସନ କଥାରୁ ଯଥେଷ୍ଟ ଦିନ ଯଥେଷ୍ଟ ଦୂରରେ ମଧ୍ୟ ରହିଛି, ଏବଂ ଉତ୍ଥାନ କଥା ନିଶ୍ଚୟ ଆପଣମାନଙ୍କୁ ଗୋଟେ ଭଲ ମାନେ ଶବ୍ଦ ଶୁଣାଯାଉଥାଇପାରେ ଏବଂ ଆଶା ବି ଥାଇପାରେ, କିନ୍ତୁ କଥା ହେଉଛି ତାରି ଭିତରେ ଘର ସଜଡ଼ା କଥାଟି ବି ଗୁରୁତ୍ୱ ଯେହେତୁ ବହନ କରୁଛି, ତେଣୁ ଯେଉଁ ସ୍ଥିତିଟି ଆପଣଙ୍କୁ ମିଳୁଛି, ଅର୍ଥାତ୍ ଯେତେବେଳେ ଲୋକଙ୍କର ଆଶୀର୍ବାଦଟି ମିଳୁଛି, ସେଇ ଆଶୀର୍ବାଦଟିକୁ ଆପଣ ନିଜ ମାନେ ଆୟତ୍ତ ଭିତରେ ରଖିବାର ଆବଶ୍ୟକତା ରହିଛି ଏବଂ କିଭଳି ଘରକୁ ଅଧିକ ସୁନ୍ଦର ଭାବରେ ସଜଡ଼ା ଯାଇପାରିବ ତା ଉପରେ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆଲୋଚନା ଆମ ସହିତ ରହିଥିବାରୁ। ତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଯେହେତୁ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭେଟିଛନ୍ତି, ରାଜ୍ୟର ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା ହୋଇଥିବା କୁହାଯାଇଛି। ଆସନ୍ତା 26 ତାରିଖରେ ଦିଲ୍ଲୀ ସ୍ଥିତ ଏଆଇସିସି ମୁଖ୍ୟାଳୟରେ ମଧ୍ୟ ସାଧାରଣ ସମ୍ପାଦକ ଏବଂ ରାଜ୍ୟ ସଭାପତିଙ୍କ ବୈଠକ ବସିବ ବୋଲି ସୂଚନା ମିଳିଛି। ଏଥିରେ ରାଜ୍ୟ ପ୍ରଭାରୀ ବି ଯୋଗ ଦେବେ ଆଉ ସୋନିଆ ଗାନ୍ଧୀ ଏଥିରେ ଅଧ୍ୟକ୍ଷତା କରିବେ। ପୂର୍ବରୁ ବିଭିନ୍ନ ରାଜ୍ୟର କଂଗ୍ରେସ ମୁଖିଆଙ୍କ ସହ ମଧ୍ୟ ସୋନିଆ ଆଲୋଚନା କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ରଣନୀତି ନେଇ ବୈଠକରେ ଆଲୋଚନା କରାଯିବ ବୋଲି କୁହାଯାଉଛି। ଏହା ସହିତ ସଦସ୍ୟତା ଏବଂ ଟ୍ରେନିଂ ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଆଶୁତୋଷ, ଯେଉଁ ସୂଚନା ଗୁଡ଼ିକ ରହିଛି ତାରି ଭିତରେ ଯେମିତି ମୁଁ ଗଣେଶ୍ୱରଙ୍କ ସହିତ ଆଲୋଚନା କରୁଥିଲି, ଯେଉଁ କେତେ ଗୁଡ଼ିଏ ରାଜ୍ୟ କଥା ରହିଛି, ଯେଉଁ ଛତିଶଗଡ଼ ହଉ, ରାଜସ୍ଥାନ ହଉ, ପଞ୍ଜାବ କଥାଟି ଖୁବ୍ ଚର୍ଚ୍ଚିତ ରହିଛି, ତା ପଛକୁ ଓଡ଼ିଶା ମାନେ ଆଲୋଚନା ଭିତରକୁ ଆସିବ ନାହିଁ ତ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ?
ଦେଖନ୍ତୁ, ଓଡ଼ିଶା ନିଶ୍ଚିତ ଭାବରେ ଆସିବ ଏବଂ ଯାହାର ପ୍ରଥମ କଡ଼ି ସ୍ୱରୂପ ଯୋଉଭଳି ଭାବରେ ଆଜି ପ୍ରଦୀପ ମାଝୀ ଇସ୍ତଫା ଦେଲେ ଏବଂ ତାପରେ ପରେ ଯେତେବେଳେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ସୋନିଆ ଗାନ୍ଧୀଙ୍କୁ ଭେଟିଲେ, ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ ପଚାରିଲେ ଯେ ଏତେ ସଂଖ୍ୟକ ଦଳୀୟ ନେତା ସେମାନେ ଛାଡିକିରି ଯାଉଛନ୍ତି କାହିଁକି? ଏବଂ ପ୍ରଦୀପ ମାଝୀଙ୍କ ବିଷୟରେ ଯେତେବେଳେ କୁହାହେଲା, ସେତେବେଳେ ନିରଞ୍ଜନ ପଟ୍ଟନାୟକ କହିଥିଲେ ପ୍ରଦୀପ ମାଝୀ ଅଧୈର୍ଯ୍ୟ ଟିକେ ଥିଲେ ଏବଂ ତାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା ଏବଂ ଦଳ ତାଙ୍କୁ ଯୋଉଭଳି ଭାବରେ ପଦପଦବୀ ଦେଇ ଆସିଛି, ସେ ଯେବେଠୁ କଂଗ୍ରେସରେ ଅଛନ୍ତି ଆଜି ପର୍ଯ୍ୟନ୍ତ ସେଇଭଳି ଭାବରେ ସେ ଯେକୌଣସି ଦଳକୁ ଯାଆନ୍ତୁ ନା କାହିଁ ସେଇଭଳି ପଦପଦବୀ ତାଙ୍କୁ ମିଳୁ, ତାଙ୍କ ପ୍ରତି ମୋର ଶୁଭକାମନା ରହିଛି। ଏ ବିଷୟ ନିଶ୍ଚିତ ଭାବରେ ଡିସ୍କସନ ହେଇଛି। ଦଳର ସାଂଗଠନିକ ନିର୍ବାଚନ ବିଷୟରେ ଡିସ୍କସନ ହେଇଛି ଆଜି ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ଆଉ ସୋନିଆ ଗାନ୍ଧୀଙ୍କ ଭିତରେ। ଏବଂ 26 ତାରିଖରେ ଯେମିତି ଆପଣ କହିଲେ, ଏଆଇସିସି ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ରାଜ୍ୟର ପ୍ରଭାରୀ ମାନେ ହୁଅନ୍ତୁ, ସେମାନଙ୍କର ଯୋଉ ମିଟିଂ ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ରହିଛି। ନିଶ୍ଚିତ ଭାବରେ କଂଗ୍ରେସରେ ଯୋଉଭଳି ଭାବରେ ଲୋକମାନେ ଛାଡିକିରି ଯାଉଛନ୍ତି ବା ଯୋଉଭଳି ଭାବରେ ବିଶୃଙ୍ଖଳା ହଉଛି ବା ସେଠି କଂଗ୍ରେସ ଭବନରେ ଯିଏ ମାନେ ସିଏ ପଶି ଯାଇ ସେଠି ଭଙ୍ଗାରୁଜା କରୁଛନ୍ତି, ଏସବୁ ନିଶ୍ଚିତ ହାଇକମାଣ୍ଡଙ୍କ ନୋଟିସରେ ଥିଲା।
ଏବଂ ଆଶୁତୋଷ, ସେ କଥାଟି ସ୍ପଷ୍ଟ ଯେ ଯୋଉ ଆଲୋଚନାଟି କରାଯାଇଥିବ ତା ଭିତରେ ପିସିସି ସଭାପତି ଯେହେତୁ ଆଜି ଭେଟିଛନ୍ତି ସୋନିଆଙ୍କୁ, ସେଠି ନିଶ୍ଚୟ କହିଥିବେ ଯେ କିଭଳି ଭାବରେ କଂଗ୍ରେସର ଯୋଉ ସ୍ଥିତି ରହିଛି ଏବଂ କଂଗ୍ରେସରେ ଯୋଉ କାର୍ଯ୍ୟଶୈଳୀ ରହିଛି ସେଥିରେ କିଛି ସମସ୍ୟା ରହିଛି। ପୂର୍ବରୁ ସିଏ ମଧ୍ୟ ଛାଡ଼ି ସାରିଛନ୍ତି ଏବଂ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେ ରେଜିଗ୍ନେସନ ମଧ୍ୟ ଦେଇ ସାରିଛନ୍ତି ପିସିସି ସଭାପତି ପଦରୁ ଏବଂ ତାଙ୍କୁ ନେଇ ମଧ୍ୟ, ତାଙ୍କ ନେତୃତ୍ୱକୁ ନେଇ ମଧ୍ୟ ଅନେକ ସମୟରେ ତମ୍ବି ତୋଫାନ ଉଠିଛି। ରାହୁଲ ଗାନ୍ଧୀଙ୍କ ନିକଟକୁ ନେତାମାନେ ଯାଇ ଭେଟିଥିଲେ, ସେଥିରେ ପ୍ରଦୀପ ମାଝୀ ମଧ୍ୟ ରହିଥିଲେ।
ନିଶ୍ଚିତ ଭାବରେ ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଆପଣ ଜାଣିଥିବେ କଂଗ୍ରେସରେ ଗଲା ଯଦି 20 ବର୍ଷ ଭିତରେ ଆମେ ଦେଖିବା, ଓଡ଼ିଶା କଂଗ୍ରେସରେ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସପ୍ତମ ପିସିସି ପ୍ରେସିଡେଣ୍ଟ। ଯେତେବେଳେ ଆପଣ ଏଆଇସିସି ଦେଖିବେ, ଓଡ଼ିଶା କଥା ଉଠୁଛି, ସେତେବେଳେ ନିଶ୍ଚିତ ଭାବରେ କୌଣସି ଗୋଟେ ନା ଗୋଟେ ଗ୍ରୁପ ଯାଇ ସେଠି କହୁଛନ୍ତି ପିସିସି ପ୍ରେସିଡେଣ୍ଟ ଚେଞ୍ଜ କର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯୋଉଭଳି ଭାବରେ ପ୍ରଦୀପ ମାଝୀ ହେଲା, ୟା ପୂର୍ବରୁ ଯୋଉ ଜଣ ଦୁଇ ଜଣ ପୂର୍ବତନ ବିଧାୟକ ଗଲେ, ସେ କଥା ନିଶ୍ଚିନ୍ତ ଉଠିଛି। ସଂଗଠନକୁ କେମିତି ମଜବୁତ କରିବ ସେଟା ନିଶ୍ଚିତ ଭାବରେ ଆଲୋଚନା ହେଇଛି। ଯେମିତି ଆପଣ କହିଲେ, ପିସିସି ପ୍ରେସିଡେଣ୍ଟ କହିଛନ୍ତି ଯେ ମୁଁ ଇସ୍ତଫା ଦେଇସାରିଛି, ଦଳୀୟ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରି ମତେ କଣ୍ଟିନ୍ୟୁ କରେଇଥିବାରୁ ମୁଁ ମୋର କାମ କରୁଛି। ତାଙ୍କୁ ବି କିଛିଟା ନେତା ଅସହଯୋଗ କରୁଛନ୍ତି। ଆଉ ସେଇଭଳି ଦେଖିବାକୁ ଗଲେ ଯୋଉ ବିଶୃଙ୍ଖଳା ଭିତରେ ପାର୍ଟି ଯାଇଛି, ସେଟାକୁ କେମିତି ସୁଧରାଯିବ, ସେଠି ପ୍ରଭାରୀଙ୍କୁ ଡକା ହବ 26 ତାରିଖ ଦିନ। ଆଜି ପିସିସି ପ୍ରେସିଡେଣ୍ଟଙ୍କୁ ସୋନିଆ ଗାନ୍ଧୀ ନେଲେ ରିପୋର୍ଟ, ଅନନ୍ତ ସେଠୀ ମଧ୍ୟ ଭେଟିଛନ୍ତି ଆଜି, ତାଙ୍କଠୁ ମଧ୍ୟ ରିପୋର୍ଟ ନିଆଯାଇଛି। ଆଉ ଅଧିକା କଂଗ୍ରେସ ନେତାମାନଙ୍କୁ ଡକାଯାଉଛି, ଦିଲ୍ଲୀରେ ୱାନ୍ ଟୁ ୱାନ୍ ବୈଠକ କରାଯାଉଛି। ତ ଗୋଟେ ପ୍ଲାନ୍ ଅଫ ଆକ୍ସନ କଂଗ୍ରେସ ପ୍ରେସିଡେଣ୍ଟଙ୍କ ତରଫରୁ ରଖାଯାଇଛି। ତା
ତେଣୁ ଏଠି ଗୁରୁ ଦାୟିତ୍ୱ ନିଶ୍ଚୟ ମାନେ ପିସିସି ସଭାପତିଙ୍କର ରହିଛି ଯେ ସବୁ କିଛି ଠିକଠାକ ଚାଲି ନାହିଁ ଦଳ ଭିତରେ ଏବଂ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଯିବାର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ନିଶ୍ଚୟ ସେ ନିଜର କାର୍ଯ୍ୟ ସମ୍ପାଦନ ଠିକ ଭାବରେ କରିଥିବେ ଏବଂ ତଥ୍ୟକୁ ଆଧାର କରି ପରବର୍ତ୍ତୀ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ, ଯେଉଁ ଆଧାରରେ କଂଗ୍ରେସର ଯେଉଁ ଉତ୍ଥାନ କଥାଟି କିଛି ସମୟ ତଳେ ଗଣେଶ୍ୱର ବାବୁ କହୁଥିଲେ, ସେ ଉତ୍ଥାନ ଆଡ଼କୁ ଅଗ୍ରସର ହେବାର ସମ୍ଭାବନାଟି ସୃଷ୍ଟି ହୋଇପାରେ। ସେଭଳି ସ୍ଥିତି ସମ୍ପର୍କରେ ନିଶ୍ଚୟ ବରିଷ୍ଠ ନେତୃବୃନ୍ଦ ଆଲୋଚନା କରିବେ। ବହୁତ ଧନ୍ୟବାଦ ଆଶୁତୋଷ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।